ଏଇ ଷ୍ଟ୍ରୋକ୍ର ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଅଛି।
କଳା ଲୋକ, ବ୍ଲାକ୍ ଲୋକଙ୍କର, ଆଫ୍ରିକାନ ହଉ ବା ଇଣ୍ଡିଆନ୍ ବ୍ଲାକ୍ ହଉ, ସେମାନଙ୍କର ବେଶୀ ଦେଖାଯାଏ।
ମାନେ ଗରିବ ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା କାହିଁକି ବଢ଼ିଯାଏ?
ଏବେ ପ୍ରାୟ ଗରିବ ଧନୀ ସବୁ କ୍ଷେତ୍ରରେ ସମାନ ଦେଖାଯାଉଛି।
ଯେମିତି ସହରରେ ଯେଉଁମାନେ ରହୁଛନ୍ତି, ସେମାନେ ଷ୍ଟ୍ରେସ୍ ଯେତେବେଳେ ଫିଲ୍ କରୁଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି।
ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ।
ତ ନିଦ କମିଲେ ବି ଷ୍ଟ୍ରୋକ୍ ହୁଏ, ନିଦ ବଢ଼ିଲେ ବି ଷ୍ଟ୍ରୋକ୍?
ହଁ, ନିଦର ଗୋଟେ ଥାଏ ଲିମିଟ୍। ଛୋଟ ପିଲାଙ୍କର ଅଲଗା, ୟଙ୍ଗ ଲୋକଙ୍କର ଅଲଗା, ବଡ଼ ବଡ଼।
ସେ ସବୁ ନିଦଟା ଭ୍ୟାରି କରେ କି ଯେଉଁ ଫିଜିକାଲ ଲେବର?
ଷ୍ଟ୍ରୋକ୍ଟା ବେଶୀ ହୁଏ ଆର୍ଲି ମର୍ଣ୍ଣିଂରେ, ଭୋର 4ଟାରୁ 8ଟା ଭିତରେ। ସେଇ ସମୟରେ ପ୍ରେସର ବଢ଼ିକିରି ଷ୍ଟ୍ରୋକ୍ ହେଇଯାଏ।
ଷ୍ଟ୍ରୋକ୍ର କିଛି ଭେରାଇଟି ଅଛି କି?
ଗୋଟେ ହେଲା ଇସ୍କିମିକ୍ ଷ୍ଟ୍ରୋକ୍, ଗୋଟେ ହେଲା ହେମରେଜ୍ ଷ୍ଟ୍ରୋକ୍।
ବିଶେଷ କରି କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ ଗୋଟେ ବୟସ୍କ ଲୋକ ପାଖରେ?
ଇଏ ମଧ୍ୟ ଗୋଟେ ପ୍ରକାର ସାଇଲେଣ୍ଟ ଡିଜିଜ୍ ବୋଲି କୁହାଯାଏ।
ଗୋଟେ ସାମାଜିକ ଯେଉଁ ସାଧାରଣ ଲୋକଟେ ଜାଣିବା ଦରକାର, ବେସିକାଲି ଏଇ ଏଇ ଟେଷ୍ଟ ଦରକାର ହୁଏ, ଏତିକି ସମୟ ଲାଗେ।
ତ ସବୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ସମାନ ନୁହେଁ।
ଚିକିତ୍ସା ପରେ ଯେଉଁ ଯେତିକି ଲୋକ ଆମର ବଞ୍ଚିଯାଆନ୍ତି, ତାଙ୍କୁ କ'ଣ କ'ଣ ଥେରାପି, କ'ଣ କ'ଣ ଆଡ଼ଭାଇସ୍ ଆପଣ ଦେଇଥାନ୍ତି?
ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଷ୍ଟ୍ରୋକ୍ଟା ତ ସଡନଲି ହେଇଯାଏ, ଯାହାକୁ ହେଇଗଲା।
ଏ ଓଲ୍ଡ ଏଜ୍ ଟାଇମ୍ରେ ଏବେ ସେଲ୍ଫ କେୟାରର ଗୋଟେ ଗୁରୁତ୍ୱ ଆସିଯାଇଛି।
ତ ସେଇଥିପାଇଁ ସବୁବେଳେ ଜଣେ କେୟାର ଟେକର ରହିବା ଦରକାର।
ଗ୍ରାମାଞ୍ଚଳରେ ଗୋଟେ ଲୋକର ଷ୍ଟ୍ରୋକ୍ରେ ପ୍ରଭାବିତ ହେଲା, ଏଇସବୁ ଲକ୍ଷଣ ଦେଖାଗଲା, ତ ସିଏ କେମିତି ତାର ଚିକିତ୍ସା କରିବ, କ'ଣ ଫାଷ୍ଟ ଏଡ଼୍ ତାର ନେଇପାରିବ?
ସେଗୁଡ଼ା ସବୁ ସିରିୟସ୍ କଣ୍ଡିସନ୍, ସେଗୁଡ଼ାକରେ ବଞ୍ଚିବା ଚାନ୍ସ କମ୍।
ନମସ୍କାର। ଆଜି ଏକ ବିଶେଷ ଅଧ୍ୟାୟ ଆଲୋଚନାର ବିଷୟ ରଖାଯାଇଛି, ଯେଉଁଥିରେ କି ଆମେ ବିଶେଷ କରି ବୟସ୍କ ଲୋକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଅନେକ ଗୁଡ଼ିଏ ଦେଖାଯାଏ, ଯେମିତିକି ଷ୍ଟ୍ରୋକ୍ ଗୋଟେ ତା ମଧ୍ୟରେ ଅନ୍ୟତମ, ଯାହାଦ୍ୱାରା ଅନେକ ଲୋକ ତାଙ୍କର ଆୟୁଷ ହାନି ହୁଏ, ବେଳେବେଳେ ଅକ୍ଷମତା ହୁଅନ୍ତି, ବେଡ଼୍ ରିଡେନ୍ ହୁଅନ୍ତି, ତାଙ୍କର ଯତ୍ନର ଆବଶ୍ୟକତା ପଡ଼େ। ବେଳେବେଳେ ପରିବାରରେ ସେତିକି ସପୋର୍ଟ ମିଳେନି, ବେଳେବେଳେ ସମାଜରେ ସପୋର୍ଟ ମିଳେନି। ତ ଏ ଷ୍ଟ୍ରୋକ୍ ସେମାନଙ୍କ ପାଇଁ ଗୋଟେ କାଳ ସାଜିଥାଏ, ସେ ଜୀବନ ମୃତ୍ୟୁ ଭଳିଆ ସେମାନଙ୍କୁ ସଂଗ୍ରାମ କରିବାକୁ ପଡ଼େ। ତ ସେମିତି ଏକ ବିଷୟକୁ ନେଇକି ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଦେଶ କିମ୍ବା ରାଜ୍ୟର ଜଣେ ପ୍ରଖ୍ୟାତ ଜେରିଆଟ୍ରିକ୍ ସ୍ପେଶାଲିଷ୍ଟ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ। ତାଙ୍କ ସହିତ ବିଶଦ ଭାବରେ ଆଲୋଚନା କରିବା ଏଇ ବୟସ୍କ ଲୋକମାନଙ୍କର ଷ୍ଟ୍ରୋକ୍ କାହିଁକି ହୁଏ, କେମିତି ହୁଏ, କେମିତି ଚିକିତ୍ସା କରାଯାଏ, ତାକୁ କେମିତି ଆମେ ପ୍ରତିକାର କରିପାରିବା। ନମସ୍କାର ସାର୍।
ସାର୍ ନମସ୍କାର।
ଏ ଯେଉଁ ବୟସ ବଢ଼ିଗଲେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା, ଯେମିତି ଆପଣ ସବୁବେଳେ କୁହନ୍ତି, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ, ତନ୍ମଧ୍ୟରୁ ଷ୍ଟ୍ରୋକ୍ ଅନ୍ୟତମ। ଏଇ ଷ୍ଟ୍ରୋକ୍ର ଗୁଡ଼ାଏ ରିସ୍କ ଫ୍ୟାକ୍ଟର ଅଛି। ଯଦି ବୟସ୍କ ଲୋକମାନଙ୍କ କଥା ଆମେ ଚିନ୍ତା କରିବା, କ'ଣ କ'ଣ ତାର ରିସ୍କ ଫ୍ୟାକ୍ଟର ରହୁଛି?
ନାଇଁ, ଶୁଣନ୍ତୁ, ଷ୍ଟ୍ରୋକ୍ ବହୁତ ଗୋଟେ କମନ୍ ଇସ୍ୟୁ ବୟସ୍କ ଲୋକମାନଙ୍କ ପାଇଁ। କାରଣ ଦେଖାଯାଇଛି ଯେ ଭାରତବର୍ଷରେ ଷ୍ଟ୍ରୋକ୍ ହେଉଛି ଦ୍ୱିତୀୟ ବୃହତ୍ତମ ରୋଗ ଯେଉଁଥିରେ କି ମୃତ୍ୟୁ ଲୋକ ବେଶୀ ବରଣ କରନ୍ତି ଏବଂ ସାରା ପୃଥିବୀରେ ଏଇଟା ପଞ୍ଚମ ରୋଗ ଯେଉଁଟାକି ମୃତ୍ୟୁ କରାଏ। ଏବଂ ଭାରତବର୍ଷରେ ପ୍ରତ୍ୟେକ ଲକ୍ଷରେ ପ୍ରାୟ 200ରୁ 500 ଲୋକଙ୍କର ଷ୍ଟ୍ରୋକ୍ ହୁଏ। ଆଉ ଷ୍ଟ୍ରୋକ୍ଟା ବୟସ୍କ ଲୋକଙ୍କର ହିଁ ବେଶୀ ହୁଏ, ଯଦିଓ ଯେକୌଣସି ବୟସରେ ହେଇପାରେ, କିନ୍ତୁ ବେଶୀ ହୁଏ ଆମର ଏଇ ଜେରିଆଟ୍ରିକ୍ ଏଜ୍ ଗ୍ରୁପରେ, ବୟସ ବଢ଼ିଲା ପରେ। ନାଇଁ, ଆପଣ ଯେଉଁ ଆମେ ଭାବୁ ଷ୍ଟ୍ରୋକ୍ର ଯେଉଁଟା ମୁଖ୍ୟତଃ କାରଣ ଥାଏ ବ୍ଲଡ଼ ପ୍ରେସର ବା ପ୍ରେସର ବଢ଼ିକି ବା ଶିର ଫାଟିକିରି ହୁଏ, ଆମେ ଚିନ୍ତା କରିବା ଯେ ଏଇଟା କାହିଁକି ବ୍ରେନ୍ରେ ହୁଏ। ଆମର ନର୍ମାଲ ପେରିଫେରିରେ ବ୍ଲଡ଼ ଯେଉଁଗୁଡ଼ାକ ଶିର ଅଛି, ହାତରେ, ଗୋଡ଼ରେ, ଦେହରେ, ଅନ୍ୟ ଆଡ଼େ, କିଡ଼ନୀରେ, ସେଇଠି ଷ୍ଟ୍ରୋକ୍ ହେଉନି, ବ୍ରେନ୍ରେ କାହିଁକି ହେଉଛି? ତା କାରଣ ହେଉଛି ଆମର ରକ୍ତ ଶିରା ପ୍ରଶିରା ଯେଉଁ ଅଛି, ତାର ଦୁଇଟା ଲେୟାରରେ ସେଲ୍ ଥାଏ। କିନ୍ତୁ ଏ ବ୍ରେନ୍ର ଯେଉଁ ଶିରା ଗୁଡ଼ା ଯାଇଥାଏ, ଆର୍ଟରୀ ବା ଭେନ୍ ଯାଇଥାଏ, ସେ ହେଉଛି ଗୋଟିଏ ଲେୟାରରେ, ତ ପତଳା ଥାଏ, ତ ଟିକେ ପ୍ରେସର ଅଧିକା ହେଇଗଲେ ସେ ଫାଟିଯାଏ। ଆଉ ଦ୍ୱିତୀୟ କଥା ହେଲା ଆମର ଯେଉଁ କୋଲେଷ୍ଟ୍ରଲ୍ ବା ଶିର ଭିତରେ ଗୋଟେ ବ୍ଲକ୍ କରିଦିଏ, ପ୍ଲଗ୍ ଭଳିଆ କରିଦିଏ, ଗୋଟେ ଗୁଳା ଭଳିଆ ହେଇକି ବ୍ଲକ୍ କରିଦିଏ, ସେଇଟା ବେଶୀ ହୁଏ ବ୍ରେନ୍ ଭେସଲରେ ଏବଂ ନେକ୍ସଟ ହେଉଛି ହାର୍ଟର କରୋନାରୀ ଆର୍ଟରୀ ଡିଜିଜ୍ରେ। ତ ବ୍ରେନ୍ର ଛୋଟ ଛୋଟ ଭେସଲ ଆକାରରେ ଯେଉଁ କୋଲେଷ୍ଟ୍ରଲ୍ ଯାଇକି ଡିପୋଜିଟ୍, ଯେଉଁ ଫ୍ୟାଟ୍ ଟିସ୍ୟୁ, ଫ୍ୟାଟ୍ ଜିନିଷ ଗୁଡ଼ା ହେଇକି ରାସ୍ତାଟାକୁ ସରୁ କରିଦିଏ। ସରୁ କରିଦେବା ଦ୍ୱାରା ସେ ଯେଉଁ ବ୍ରେନ୍ ଏରିଆକୁ ରକ୍ତ ସପ୍ଲାଏ କରେ, ସେଇଟା ବନ୍ଦ ହେଇଯାଏ। ବନ୍ଦ ହେବା ଦ୍ୱାରା ସେ ବ୍ରେନ୍ ସେଲ୍ ଗୁଡ଼ା ଡେଡ଼୍ ହେଇଯାନ୍ତି। ଏବଂ ଦ୍ୱିତୀୟ ଯେଉଁଟା ଆମେ ହେମୋରେଜିକ୍ ଷ୍ଟ୍ରୋକ୍ରେ, ମାନେ ଶିର ଫାଟିକିରି ହୁଏ, ସେଥିରେ ରକ୍ତଟା ବ୍ରେନ୍ ଭିତରକୁ ବାହାରିଯାଏ। ବ୍ରେନ୍ ଭିତରକୁ ବାହାରିଗଲା ପରେ ବ୍ରେନ୍ର ଅନ୍ୟାନ୍ୟ ସେଲ୍ ଉପରେ ଗୋଟେ ପ୍ରେସର କ୍ରିଏଟ୍ କରେ। ମୁଣ୍ଡ ଭିତରେ ପ୍ରେସର ବଢ଼ିଯାଏ, ଇଣ୍ଟ୍ରା ସେରିବ୍ରାଲ ପ୍ରେସର କହନ୍ତି, ଇଣ୍ଟ୍ରାକ୍ରାନିଆଲ ପ୍ରେସର, ସେଟା ବଢ଼ିଯାଏ, ଯଦ୍ୱାରା କି ସେ ସେଲ୍ ଗୁଡ଼ାକର ଡେଥ୍ ହେଇଯାଏ। ତ ସେଇଟା ହେଉଛି ମୋ ବେଶୀ କମନ୍ ହେଉଛି mechanism of stroke in old age। ଆଉ ରିସ୍କ ଫ୍ୟାକ୍ଟର ଆମେ ଯଦି ଦେଖିବା, ଏହାର ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର ଅଛି। ବିଶେଷତଃ ଏମିତି ବୟସ୍କ ଲୋକମାନଙ୍କର କେତେଟା ତ ନନ୍ ମଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆମେ ଯେଉଁଟା କହୁଛେ ଏଜ୍, ବୟସ ଅଧିକା ହେଲା, ତାକୁ ତ ଆମେ କମେଇ ପାରିବାନି। ରେସ୍ କିଛି ଗୋଟେ ଆମେ ଦେଖାଯାଇଛି, ଏଇଟା କଳା ଲୋକ, ବ୍ଲାକ୍ ଲୋକଙ୍କର, ଆଫ୍ରିକାନ ହଉ ବା ଇଣ୍ଡିଆନ୍ ବ୍ଲାକ୍ ହଉ, ସେମାନଙ୍କର ବେଶୀ ଦେଖାଯାଏ ହ୍ୱାଇଟ୍ ପିପୁଲ୍ ଅପେକ୍ଷା, ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଅପେକ୍ଷା ଇଣ୍ଡିଆରେ ବେଶୀ ଦେଖାଯାଏ। ଆଉ ଏଥନିସିଟି, ପୁଅର୍ ପିପୁଲ୍, ଗରିବ ଲୋକଙ୍କର ବେଶୀ ଦେଖାଯାଉଥିଲା।
ଗରିବ ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା କାହିଁକି ବଢ଼ିଯାଏ ସାର୍?
ସେଇଟା ଆଗରୁ ଦେଖାଯାଉଥିଲା, ଗାଁ ଗହଳିରେ ଲୋକଙ୍କର ବେଶୀ ଷ୍ଟ୍ରୋକ୍ ହେଉଥିଲେ। ଏବେ କିନ୍ତୁ ଏଇଟା ପ୍ରାୟ ସମାନ ହେଲାଣି, କାରଣ ଏହାର ବିଭିନ୍ନ ଅନ୍ୟାନ୍ୟ କାରଣ ଯେଉଁଟା ହେଉଛି ଷ୍ଟ୍ରୋକ୍ ପାଇଁ, ଯଥା ମାନସିକ ଦୁଶ୍ଚିନ୍ତା ବା ସାଇକିଆଟ୍ରିକ୍ ଷ୍ଟ୍ରେସ୍ ରହୁଛି, ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ସେଇଟା ପାଇଁ ମଧ୍ୟ ହୁଏ। ସେଇଟା ଯଦିଓ ସେଇଟା ଆଗରୁ ଦେଖାଯାଏ ଗରିବ ଲୋକ, କିନ୍ତୁ ଏବେ ପ୍ରାୟ ଗରିବ ଧନୀ ସବୁ କ୍ଷେତ୍ରରେ ସମାନ ଦେଖାଯାଉଛି, ସେମିତି କିଛି ଫରକ ନାହିଁ।
ହୁଏତ ତାର କାରଣ ସେ ଚିକିତ୍ସାର ଅଭାବ ହେଇଥାଇପାରେ। ସେ ଷ୍ଟ୍ରେସ୍ କଥା ସାର୍ ଆପଣ କହିଲେ, ଯେମିତି ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଷ୍ଟ୍ରେସ୍ ଯେତେବେଳେ ଫିଲ୍ କରୁଛନ୍ତି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତାର ଟ୍ରିଟମେଣ୍ଟ ନେଇଯାଉଛନ୍ତି। ହୁଏତ ଗାଁ ଗହଳି ଲୋକମାନେ ସେଇଟାକୁ ଗୁରୁତ୍ୱ ନେଉନାହାନ୍ତି।
ଗାଁ ଲୋକ ସେଇଟା ଜାଣିପାରନ୍ତିନି। ତା ଲକ୍ଷଣ ଆରମ୍ଭ ହେବା ସହିତ ଆମେ ଯେମିତି ଟିକେ ମୁଣ୍ଡ ବିନ୍ଧିଲା, ଟିକେ ହାତ ଦୁର୍ବଳ ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯାଉଛେ, ସେମାନେ ତାକୁ ଇଗ୍ନୋର କରନ୍ତି, ହଁ ଚଳେଇଦେବା ବୋଲି କହିକି ହେଳା କରନ୍ତି, ଯଦ୍ୱାରା କି ରୋଗଟା ବଢ଼ିଗଲା ପରେ ହିଁ ଜଣାପଡ଼େ।
ସଚେତନତାର ଅଭାବ।
ସଚେତନତାର ଅଭାବ।
ଏ ତ ଗଲା ସାର୍। ଆଉ ଯେଉଁ ବିଶେଷ କରି ଆପଣ ଯେଉଁ କହିଲେ, ବଢ଼ିଆ ବଢ଼ିଆ କଥାଟେ କହିଲେ, ଯେଉଁ ଭେନ୍ ବା ଆର୍ଟେରୀ ଯେଉଁ ଆମର ଶରୀରରେ ଅଛି, ଯେଉଁ ବ୍ରେନ୍ ଆଉ ହାର୍ଟର ଆର୍ଟେରୀ ଆଉ ଭେନ୍ର ଗଠନ ଶରୀରର ଅନ୍ୟ ଭେନ୍ ଆଉ ଆର୍ଟେରୀଠୁ ଭିନ୍ନ କି?
ଅପେକ୍ଷା ଟିକେ ଭିନ୍ନ, ଟିକେ ଭିନ୍ନ। ସେଇଥିପାଇଁ ସେମାନେ ପ୍ରେସର ଟଲରେଟ୍ କରିପାରନ୍ତିନି, ଟିକେ ଅଧିକା ପ୍ରେସର ହେଲେ ଫାଟିଯାଏ ବା ବ୍ଲକ୍ ହେଇଯାଏ। ଆଉ ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଯେଉଁଟା ଅଛି ଆମର, ହାଇପର ଟେନସନ୍, ଡାଇବେଟିସ୍, କୋଲେଷ୍ଟ୍ରଲ୍, ଯେଉଁମାନଙ୍କର ବେଶୀ ଲିପିଡ଼ ପ୍ରୋଫାଇଲ୍, ଲିପିଡ଼ ବହୁତ ହାଇ ଥାଏ, ଟ୍ରାଇଗ୍ଲିସରାଇଡ଼ ହେଉ ବା କୋଲେଷ୍ଟ୍ରଲ୍ ହେଇଥାଉ, ମାନେ ସ୍ମୋକିଂ କରନ୍ତି ବା ଆଲକୋହଲ ଅଧିକା ନିଅନ୍ତି, ଆଉ ଯେଉଁଗୁଡ଼ାକ ହେଉଛି ବିଭିନ୍ନ ପ୍ରକାର ଡ୍ରଗ୍ସ ଖାଆନ୍ତି, ସାଇକାଟ୍ରିକ୍ ଡ୍ରଗ୍ସ ବା ବିଭିନ୍ନ ରୋଗ ପାଇଁ। ଯେହେତୁ ବୟସ୍କ ଲୋକଙ୍କର ତାଙ୍କର ସାଧାରଣତଃ ତିନି ଚାରିଟା ପାଞ୍ଚଟା ରୋଗ ମିଶିକି ଥାଏ, ସେଥିପାଇଁ ପ୍ରତ୍ୟେକ ରୋଗ ପାଇଁ ଗୋଟେ ଦୁଇଟା ମେଡ଼ିସିନ ବେଳକୁ ଟୋଟାଲ୍ 8ଟା 10ଟା ମେଡ଼ିସିନ ଖାଆନ୍ତି। ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ଆଉ ଏକ୍ସରସାଇଜ୍, ଯେଉଁମାନେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁମାନେ ଏକ୍ସରସାଇଜ୍ କରନ୍ତିନି, ବେଶୀ ଶୁଅନ୍ତି, ଦେଖାଯାଇଛି ଯେଉଁମାନେ 9 ଘଣ୍ଟାରୁ ଅଧିକା ଶୁଅନ୍ତି ତାଙ୍କ ଦେହରେ ଷ୍ଟ୍ରୋକ୍ ବେଶୀ ହେଇଥାଏ। ବା ଯେଉଁମାନେ ଓବେସିଟି, ଯେଉଁମାନଙ୍କର BMI, body ମାସ୍ ଇଣ୍ଡେକ୍ସ ଯେଉଁଟା 30ରୁ ଅଧିକା ଥାଏ, ସେମାନଙ୍କର ବେଶୀ ପ୍ରୋନ୍ ଫର୍ ଷ୍ଟ୍ରୋକ୍।
ମାସ୍ ଇଣ୍ଡେକ୍ସ
ତ ମୋଟାପଣ ଆଉ stress, diet, excessive diet, junk food ଖାଇବା, ଫ୍ୟାଟି ଫୁଡ଼୍ ଖାଇବା, ଚିକେନ୍, ବିରିୟାନୀ, ଚାଉମିନ, ବରା, ସିଙ୍ଗଡ଼ା, ଆଳୁଚପ, ଏସବୁ ଜିନିଷ, ଯେଉଁ ତେଲ ଜାତୀୟ ଜିନିଷ, ଚର୍ବି ଜାତୀୟ ଜିନିଷ ବେଶୀ ଖାଆନ୍ତି, ସେମାନଙ୍କର ଫ୍ୟାଟ୍ ଡିପୋଜିଟ୍ ହୁଏ ଏବଂ ବ୍ରେନ୍ରେ ଷ୍ଟ୍ରୋକ୍ ହେବାର ସମ୍ଭାବନା ବେଶୀ।
ଯେଉଁ ନିଦ କଥା ସାର୍ ଆପଣ କହିଲେ, 9 ଘଣ୍ଟାରୁ ଅଧିକା ଶୋଇବା ଦ୍ୱାରା ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ସବୁବେଳେ ବିଶେଷଜ୍ଞମାନେ କହିଥାନ୍ତି କି ନିଦ ଠିକ୍ ହେଉଛି ନା ନାହିଁ। ତ ନିଦ କମିଲେ ବି ଷ୍ଟ୍ରୋକ୍ ହୁଏ, ନିଦ ବଢ଼ିଲେ ବି ଷ୍ଟ୍ରୋକ୍ ହୁଏ।
ହଁ, ନିଦର ଗୋଟେ ଥାଏ ଲିମିଟ୍। ଛୋଟ ପିଲାଙ୍କର ଅଲଗା, ୟଙ୍ଗ ଲୋକଙ୍କର ଅଲଗା, ବଡ଼ ବଡ଼। ଆମେ ଦେଖିବା, ଛୋଟ ଛୁଆଟେ ଜନ୍ମ ହେଲା ପରଠୁ 12 18 ଘଣ୍ଟା, 16 ଘଣ୍ଟା ଶୋଇଥାଏ। ଧୀରେ ଧୀରେ ବଢ଼େ, ମାନେ ଛୋଟ ପିଲା ଯଦି 8-10 ବର୍ଷର ହେଇଥାଏ, ସେତେବେଳେ ସେ 10 ଘଣ୍ଟା, 8 ଘଣ୍ଟା ବି ଶୋଏ। କିନ୍ତୁ ଆମର ୟଙ୍ଗ ଆଡଲ୍ଟ ପାଇଁ, ମାନେ 20ରୁ 60 ବର୍ଷ ପର୍ଯ୍ୟନ୍ତ ନର୍ମାଲ ଷ୍ଟାଣ୍ଡାର୍ଡ଼ ନିଦ ଦରକାର ଆମକୁ 7ରୁ 8 ଘଣ୍ଟା, 6ରୁ 8 ଘଣ୍ଟା।
ସାର୍, ଯେଉଁ ନିଦଟା ଭ୍ୟାରି କରେ କି? ଯେଉଁ ଫିଜିକାଲ ଲେବର, ଯେଉଁମାନେ ମନେକର ଅଫିସିଆଲ କାମ କରୁଛନ୍ତି, ଯେଉଁମାନେ ଡେଲି ଲେବର କାମ କରୁଛନ୍ତି, ସେଟା ନିଦଟା ଭ୍ୟାରି କରିବ ନା ସେମ୍ ସେଇ 7-8 ଘଣ୍ଟା?
ନାଇଁ, ଆପଣ ଯଦି ପରିଶ୍ରମ କରୁଛନ୍ତି, ଫିଜିକାଲ ଏକ୍ସର୍ସନ୍ କରୁଛନ୍ତି, ତାହେଲେ ସନ୍ଧ୍ୟା ହେଲେ ଟାୟାର୍ଡ଼ ଲାଗେ ଏବଂ ନିଦଟା ଅଟୋମେଟିକାଲି ହେଇଯାଏ। ଆଉ ଯେଉଁମାନେ ବେଶୀ ଅଫିସ୍ କାମ କଲେ, ବେଶୀ ମୋବାଇଲ ବା କମ୍ପ୍ୟୁଟର, ଲାପଟପ୍, ଟ୍ୟାବ୍ ଏଗୁଡ଼ା ସବୁ ଦେଖିଲେ ବା ଫୋନ୍ରେ ବେଶୀ କଥା ହେଲେ, ଗପିଲେ, ଆଉ ଖାଇବା ଲେଟ୍ରେ ଖାଇବେ। ଆମର ଶୋଇବାର, ସାଧାରଣତଃ ଶୋଇବାର 2-3 ଘଣ୍ଟା ଆଗରୁ ହିଁ ଖାଇବା ଉଚିତ। ଆମେ ଯଦି ରାତି 11ଟା ବେଳେ ଖାଇବୁ, 12ଟା ପରେ ଶୋଇବୁ, ତ ସେଗୁଡ଼ାରେ ସବୁ ନିଦ ନ ହେବାର ଆଉ ଗୋଟେ ଏକ ମୁଖ୍ୟ କାରଣ, ଯେଉଁଟାକି ଆମର ନର୍ମାଲି ନିଦ ନହେଲେ ଆମର ବିଭିନ୍ନ ହରମୋନ୍ସ ରିଲିଜ୍ ହୁଏ, ଯେଉଁମାନେ ପ୍ରେସର ବଢ଼ାଏ। ସବୁବେଳେ ଦେଖାଯାଏ ଆର୍ଲି ମର୍ଣ୍ଣିଂରେ ଷ୍ଟ୍ରୋକ୍ଟା ବେଶୀ ହୁଏ, ଆର୍ଲି ମର୍ଣ୍ଣିଂରେ ଭୋର 4ଟାରୁ 8ଟା ଭିତରେ, ସେଇ ସମୟରେ ପ୍ରେସର ବଢ଼ିକିରି ଷ୍ଟ୍ରୋକ୍ ହେଇଯାଏ।
ଏ ଯେଉଁ ଷ୍ଟ୍ରୋକ୍ କଥା ସାର୍ କହିଲେ, ୟାର ଷ୍ଟ୍ରୋକ୍ର କିଛି ଭେରାଇଟି ଅଛି କି? ଯେମିତି ମାନେ ହାର୍ଟ ଆଟାକ୍ ହେଲା ମାଇଲ୍ଡ, ସିଭିୟର, ସେମିତି ଷ୍ଟ୍ରୋକ୍ର ସେମିତି ମାଇଲ୍ଡ ଆଉ ସିଭିୟର ଆଟାକ୍ ଅଛି କି?
ହଁ, ଷ୍ଟ୍ରୋକ୍ର ମଧ୍ୟ କ୍ଲାସିଫିକେସନ୍ ଅଛି। ମୁଖ୍ୟତଃ ଆମେ ଯଦି ଦେଖିବା, ଦୁଇ ପ୍ରକାର ଷ୍ଟ୍ରୋକ୍। ଗୋଟେ ହେଲା ଇସ୍କିମିକ୍ ଷ୍ଟ୍ରୋକ୍, ଗୋଟେ ହେଲା ହେମରେଜ୍ ଷ୍ଟ୍ରୋକ୍। ଇସ୍କିମିକ୍ ମାନେ ସେଇ ଶିରାରେ ରକ୍ତ ଜମାଟ ବାନ୍ଧିଯାଏ ବା ଫ୍ୟାଟ୍ ଟିସ୍ୟୁ ଜମାଟ ବାନ୍ଧି ଯାଇକି ରକ୍ତ ସଞ୍ଚାଳନ ବନ୍ଦ କରିଦିଏ, ଇସ୍କିମିଆ।
ବନ୍ଦ କରିଦିଏ।
ଆଉ ହେମରେଜ୍ରେ କ'ଣ ହୁଏ? ଶିରଟା ଫାଟି ଯାଇକି ରକ୍ତଟା ବାହାରିଯାଏ। କିନ୍ତୁ ଆଉ ଗୋଟେ ଷ୍ଟ୍ରୋକ୍ ଅଛି ଯେଉଁଟା କହନ୍ତି TIA, ଟ୍ରାନଜିଏଣ୍ଟ ଇସ୍କିମିକ୍ ଆଟାକ୍, ଯେଉଁଟା ମାନେ ଷ୍ଟ୍ରୋକ୍ ହେଇଯିବ, ଲୋକର ପାରାଲିସିସ୍ ହେଇଯିବ, ପାଟି ବଙ୍କା ହେଇଯିବ, ଲାଳ ଗଡ଼ିବ, ସବୁ ହେବ, କିନ୍ତୁ 24 ଘଣ୍ଟା ଭିତରେ ସେ ଇମ୍ପ୍ରୁଭମେଣ୍ଟ କରିଯାଏ। ଯଦି ସେଇଟା 24 ଘଣ୍ଟାରୁ କମ୍ ଭିତରେ ଭଲ ହେଇଗଲା, ତାକୁ TIA ବୋଲି କହନ୍ତି। ଏବଂ ସେଇଟା ହେଉଛି ଗୋଟେ ୱାର୍ଣ୍ଣିଂ ସାଇନ୍। ଯାହାକୁ TIA ଥରେ ହେଇଛି, ତାକୁ ନିହାତି ଷ୍ଟ୍ରୋକ୍ ହେବ। ସାଧାରଣତଃ 6 ମାସ ଭିତରେ କି ବର୍ଷେ ଭିତରେ TIA ସେମାନଙ୍କୁ ଷ୍ଟ୍ରୋକ୍ ହେଇଯାଏ। ତେଣୁ ଏଇଟା ଜଣେ ଥରେ ହେଲା ମାନେ TIA, ସେ ସତର୍କତା ଅବଲମ୍ବନ କରିବା ଉଚିତ।
ଦେଖିବ ଯେ ତାର ଡାଇବେଟିସ୍ ବଢ଼ିଯାଇଛି କି ବ୍ଲଡ଼ ପ୍ରେସର ବଢ଼ିଯାଇଛି କି ହାର୍ଟ ଆଟାକ୍ ହେଇଯାଇଛି, କିଛି ଗୋଟେ କାରଣ ଥିବ ଯେଉଁଥିପାଇଁ କି ତାର ଏଇଟା ୱାର୍ଣ୍ଣିଂ ସାଇନ୍, ଯେଉଁଟା ରିଭର୍ସିବୁଲ୍। କିନ୍ତୁ 24 ଘଣ୍ଟାରୁ ଅଧିକା ହେଲେ ସେ ଆଉ ଇରିଭର୍ସିବୁଲ୍।
ଏ ଯେଉଁ ବୟସ ବଢ଼ିଗଲେ ଯେମିତି ଷ୍ଟ୍ରୋକ୍ଟା ଆପଣ ଏତେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା କହିଲେ, ଏତେ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି, ତା ଦ୍ୱାରା ଡିସେବିଲିଟି ହେଉଛି, ଡେଥ୍ ହେଉଛି। ତ ଏଇ ଯେଉଁ ଷ୍ଟ୍ରୋକ୍ ହେବାକୁ ତ ଅଟକେଇବା ଡିଫିକଲ୍ଟ, ଯେମିତି ଆପଣ ବୟସ କଥା କହିଲେ, ଯଦି ତାକୁ ମ୍ୟାନେଜ୍ କରିବା କଥା ଆମେ ପରେ ଆଲୋଚନା କରିବା। ତ ବିଶେଷ କରି କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ ଗୋଟେ ବୟସ୍କ ଲୋକ ପାଖରେ?
ଦେଖନ୍ତୁ, ଷ୍ଟ୍ରୋକ୍ଟା ଇଏ ମଧ୍ୟ ଗୋଟେ ପ୍ରକାର ସାଇଲେଣ୍ଟ ଡିଜିଜ୍ ବୋଲି କୁହାଯାଏ। କିଛି ପୂର୍ବ ୱାର୍ଣ୍ଣିଂ ନ ଦେଇକରି ସଡନ୍ ହେଇଯାଏ।
ଆଭାସ ନଥିବ।
ଲୋକ ସାଇକେଲ ଚଲେଇକି ଯାଆନ୍ତି, ଷ୍ଟ୍ରୋକ୍ ହେଇଯାଏ। ପୋଖରୀରେ ଗାଧଉଥିବେ, ଷ୍ଟ୍ରୋକ୍ ହେଇଯିବ। ବସ୍ରେ ବସିଥିବେ, ଅଫିସରେ ବସିଥିବେ, ଖେଳୁଥିବେ, any time stroke can occur. ଦିନରେ ହଉ, ରାତିରେ ହଉ, ଶୋଇଥିଲେ ବି ଷ୍ଟ୍ରୋକ୍ ହେଇଯିବ। ତ ଯେତେବେଳେ ମଧ୍ୟ ହେଇପାରେ। କିନ୍ତୁ ଯେତେବେଳେ ସାଧାରଣତଃ ବେଳେବେଳେ କିଛି ଲୋକଙ୍କ ପାଖରେ ବ୍ଲଡ଼ ପ୍ରେସର ହାଇ ହେଲେ ତା ପୂର୍ବରୁ ମୁଣ୍ଡ ଫୁଣ୍ଡ ବିନ୍ଧିବ ବା ଆଖିରେ ଟିକେ ବ୍ଲରିଂ ଦେଖାଯିବ, ଆଖି ଦେଖାଯିବ ଜାଳ ଜାଳ ଦେଖାଯିବ। ସେ ଜାଣିପାରେନି, ସେ ଇଗ୍ନୋର କରେ କିମ୍ବା ମୁଣ୍ଡ ବିନ୍ଧା ବଟିକା ଆଣି ଖାଇଦିଏ, କିନ୍ତୁ ସେଥିରେ କମେନି, ତାପରେ ପ୍ରେସର ହାଇ ହେଇକି ଷ୍ଟ୍ରୋକ୍ ହେଇଯାଏ। ତ ସାଧାରଣ ଜଣଙ୍କର ଷ୍ଟ୍ରୋକ୍ ହେଇଗଲା ମାନେ ଇମିଡ଼ିଏଟଲି ଆମକୁ ଚାରିଟା ଜିନିଷ ଦେଖିବାକୁ ପଡ଼ିବ। ଫେସ୍ କୁହନ୍ତି ତାକୁ। ଫେସ୍ ମାନେ ତାର ଫାସିଆଲ୍ ୱିକନେସ୍ ହେବ, ମାନେ ପାଟି, ଗୋଟେ ପାଟି ବଙ୍କା ହେଇଯିବ, ଗୋଟେ ସାଇଡ଼୍ ବଙ୍କା ହେଇଯିବ ଯଦି ଗୋଟେ ସାଇଡ଼୍ ଷ୍ଟ୍ରୋକ୍ ହେଇଛି। ଷ୍ଟ୍ରୋକ୍ ଦୁଇ ପଟେ ବି ହେଇପାରେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍। ସାଧାରଣତଃ ଯେଉଁ ପଟେ ହେଇଥିବ, ଲେଫ୍ଟ ସାଇଡ଼୍ ଯଦି ଶିରଟା ବ୍ଲକ୍ ଥିବ, ପାରାଲିସିସ୍ ରାଇଟ୍ ସାଇଡ଼୍ରେ ହେବ। ରାଇଟ୍ ସାଇଡ଼୍ ବ୍ଲକ୍ ଥିଲେ ଲେଫ୍ଟ ସାଇଡ଼୍ରେ ହୁଏ।
ରିଭର୍ସ କାମ କରେ ବ୍ରେନ୍ ବୋଧେ, ବ୍ରେନ୍ ଯେଉଁ ପଟେ
ତାଙ୍କର ଯେଉଁ ନର୍ଭଟା ଆମର ଯାଇଥାଏ, ସବୁ କ୍ରସ୍ କରିକି ଅପୋଜିଟ୍ ସାଇଡ଼୍କୁ ପଳେଇଥାଏ।
କ୍ରସ୍।
ସେଥିପାଇଁ ଅପୋଜିଟ୍ ସାଇଡ଼୍ରେ ସେଇଟା ଏଫେକ୍ଟ କରାଏ। ତ ପ୍ରଥମ ଦେଖାଯିବ ଯେ ତାର ସେ ଜାଣିନଥିବ, ବସିଥିବ, ତାକୁ ଜଣେ ଦେଖିକି କହିବେ, ତୋ ପାଟିଟା କ'ଣ ବଙ୍କା ହେଇଯାଇଛି। ହସିଲା ବେଳେ ଗୋଟେ ବଙ୍କା ହେଇଯାଇଥିବ, ଫାଳେ ଦେଖାଯାଉଥିବ। ଆଉ ପାଣି ପିଇଲା ବେଳକୁ ପାଣିଟା ଗଳି ପଡ଼ୁଥିବ। ଆଉ ଢୋକିଲା ବେଳକୁ, କଥା ହେଲା ବେଳକୁ ମଧ୍ୟ ବେଳେବେଳେ ନାକ ବାଟେ ପାଣି ପଳେଇ ଆସୁଥିବ।
ପଳେଇ ଆସୁଥିବ।
ଆଉ ୱିକନେସ୍ ହେଇଯାଏ ଯଦି ଗୋଟେ ସାଇଡ଼୍ର, ମାନେ ଅପର ଲିମ୍ବ, ଲୋ ତଳେ, ମାନେ ଗୋଡ଼ କିମ୍ବା ହାତ କିମ୍ବା ଦୁଇଟା ଯାକ, ହାତ ଗୋଡ଼ ଦୁଇଟା ଯାକ ବି ୱିକନେସ୍ ହେଇଯାଇପାରେ। ଆଉ ଡିଜିନେସ୍ ହେବ, ମୁଣ୍ଡ ବୁଲେଇବ, ବେଳେବେଳେ ବାନ୍ତି ବି ହେଇଯାଏ। ଆଉ ଦୃଷ୍ଟିଶକ୍ତି, ମୁଁ ଯେଉଁଟା କହିଲି, ବ୍ଲରିଂ ଅଫ୍ ଭିଜନ୍ ହେଇଯିବ। ଆଉ ସ୍ପିଚ୍ ମେନ୍ ହେଲା କଥାଟା ଜାଡ଼ୁ ଜାଡ଼ୁ ହେବ, ତା କଥାଟା ସ୍ପଷ୍ଟ ହେବ, କ୍ଲିଅର ହେବନି।
କ୍ଲିଅର ହେବନି।
ସେ ଭୁବନେଶ୍ୱରକୁ ସେ ଭୁବନେଶ୍ୱର ଏମିତି ଗୋଟେ କହିବ, ମାନେ ଖନେଇ ଖନେଇ କହିଲା ଭଳିଆ ଲାଗିବ।
ପାଖ ଲୋକମାନେ ଜାଣିପାରିବେ ଯେ କିଛି ସମସ୍ୟା
ତାର କିଛି ଗୋଟେ ହେଇଛି ଏବଂ ସେ ତାକୁ କହିଲେ ସେ ଯାଇକି ପୁଣି ମେଡ଼ିକାଲ ଚେକଅପ୍ କଲେ ଜଣାପଡ଼ିବ ତାକୁ ଷ୍ଟ୍ରୋକ୍ ହେଇଛି ବୋଲି।
ଏ ଯେଉଁ ବୟସ୍କ ଲୋକଙ୍କ ସଂଖ୍ୟା ଆମ ସୋସାଇଟିରେ ବଢ଼ି ବଢ଼ି ଚାଲିଛି, ସେ ତାଙ୍କ ପ୍ରତି ଆମେ ଗୁରୁତ୍ୱ ଦେବା କଥା ଏଇଥିପାଇଁ କି ଯେ ସେଇମାନଙ୍କ ଆଙ୍ଗୁଠି ଧରିକି ଆମେ ଚାଲି ଶିଖିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆମ ଆଙ୍ଗୁଠିର ଆଶ୍ରୟ ନେଉଛନ୍ତି। ତ ସେଇଭଳିଆ ଜିନିଷଟା ଖାଲି ସହରରେ ହେବ ବୋଲି ସେମିତି କିଛି ମାନେ ନାହିଁ, ଦୂର ଦୂରାନ୍ତ ଜାଗାରେ ବି ହେଇପାରେ। ଯଦି ଗାଁ ଗହଳି କଥା ଯେମିତି ଆପଣ କହିଲେ, ଗୋଟେ ରେସ୍ କଥା କହିଲେ କି ମାନେ କମ୍ ରୋଜଗାର ଥିବା ଲୋକମାନଙ୍କର ବି ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି, ତ ବେସିକାଲି ସେମାନେ ଗାଁରେ ବସବାସ କରୁଛନ୍ତି। ଯଦି ଗ୍ରାମାଞ୍ଚଳରେ ଗୋଟେ ଲୋକର ଷ୍ଟ୍ରୋକ୍ରେ ପ୍ରଭାବିତ ହେଲା, ଏଇସବୁ ଲକ୍ଷଣ ଦେଖାଗଲା, ତ ସିଏ କେମିତି ତାର ଚିକିତ୍ସା କରିବ, କ'ଣ ଫାଷ୍ଟ ଏଡ଼୍ ତାର ନେଇପାରିବ?
ଦେଖନ୍ତୁ, ଯଦି ଜଣଙ୍କର ସେମିତି ଷ୍ଟ୍ରୋକ୍ ଦେଖାଗଲା, ସେ ନିଜେ ଜାଣିପାରିବ କିମ୍ବା ତା ରିଲେସନ୍ ବା ପାଖ ପଡ଼ିଶା ବା ସାଙ୍ଗସାଥି ତାକୁ କହିବେ ଯେ ତୁମର ଷ୍ଟ୍ରୋକ୍ ହେଇଯାଇଛି, ତୁମେ ଯାଅ ମେଡ଼ିକାଲ ଯିବ। ଏବଂ ମେଡ଼ିକାଲକୁ ଗଲା ପରେ ସେଠିକାର ଯିଏ ବି ଡାକ୍ତର ଥିବ, ପ୍ରାଇମେରୀ ଡକ୍ଟର ଯିଏ ଥାଆନ୍ତି, ସେ ପ୍ରଥମ ତିନିଟା ଜିନିଷ ଦେଖିବେ, ABC। ଏ ମାନେ ଏୟାରୱେ, ବିରେ ବ୍ରିଦିଂ, ସିରେ ସାର୍କୁଲେସନ୍। ସେ ତାର ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଉଛି, ପ୍ରଥମ ଦେଖିବେ ଯେ ଲୋକଟା ଚେତା ଅଛି ନା ଚେତା ହରେଇ ଯାଇଛି, ଅଚେତ ହେଇଯାଇଛି। କାରଣ ଏମିତି ଜାଗା ଅଛି ବ୍ରେନ୍ରେ ଯେଉଁଟାକି ଷ୍ଟ୍ରୋକ୍ ହେଇଗଲା ମାନେ ଲୋକ ଅଚେତ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ଜୋରରେ ଚାଲିବ।
Senseless.
ସେଗୁଡ଼ା ସବୁ ସିରିୟସ୍ କଣ୍ଡିସନ୍, ସେଗୁଡ଼ାକରେ ବଞ୍ଚିବା ଚାନ୍ସ କମ୍। ଆଉ ଯେଉଁଟା ଲୋକ ଚେତା ଥାଏ, କନସିୟସ୍ ଥାଏ, ଆଉ କଥା ଜାଡ଼ୁ ଜାଡ଼ୁ ହେଉଥାଏ ବା ଦୁର୍ବଳିଆ ହେଇଯାଇଥାଏ, ପାରାଲିସିସ୍ ହେଇଯାଇଥାଏ, ସେମାନେ ରିକଭରି କରିଯାଆନ୍ତି। ତ ସେ ଡାକ୍ତର ପ୍ରଥମେ ଦେଖିବେ ତାର କ'ଣ ହେଇଛି, ମାନେ ସିଷ୍ଟମାଟିକାଲି ଆସେସ୍ କରିବ।
ABC ଯୋଉ
ପଲ୍ସ, ବ୍ଲଡ଼ ପ୍ରେସର ଦେଖିଲା, ବ୍ଲଡ଼ ପ୍ରେସର କମିଛି ନା ନାହିଁ ବା ବଢ଼ିଛି, ବହୁତ ହାଇ ଅଛି। ତାପରେ ତାର ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ଯାଉଛି ନା ନାହିଁ, ଆଉ ଇଏ ପାରାଲିସିସ୍ ହେଇଛି ନା ନାହିଁ, ଏସବୁ ଦେଖିଲା ପରେ ତାକୁ ସେ ଅନୁସାରେ ମେଡ଼ିସିନ୍ସ ଦେବ। ମାନେ ଇମିଡ଼ିଏଟଲି ଆମେ ଦେଉ, ଯଦି ତାର ଇସ୍କିମିକ୍ ଷ୍ଟ୍ରୋକ୍ ଆମେ ସନ୍ଦେହ କରୁଛୁ, ତାହେଲେ ଆସ୍ପିରିନ୍ ଦେଇଦେବା କଥା। ଆସ୍ପିରିନ୍ ଦେଲେ କ'ଣ କି ଫର୍ଦର ଆଉ ଷ୍ଟ୍ରୋକ୍ ବଢ଼ିବନି। କାରଣ ବେଳେବେଳେ ଆମର ଗୋଟେ ଷ୍ଟ୍ରୋକ୍ ଅଛି ଷ୍ଟଟରିଂ ହେମିପ୍ଲେଜିଆ, ମାନେ ଷ୍ଟେପ୍ ଲାଡର ମାନେ ସିଡ଼ିରେ ଚଳିଲା ଭଳିଆ ଧୀରେ ଧୀରେ ହେଇକି 24 ଘଣ୍ଟା ପରେ ଜୋର ହେଇଯାଏ।
ବଢ଼ି ଚାଲିବ।
ତ ଆମେ ଇମିଡ଼ିଏଟଲି ଯଦି ମେଡ଼ିସିନଟା ଦେଇଦେବା, ସେଟା ମାନେ ଆରେଷ୍ଟ ହେଇଯିବ ଆଉ ବେଶୀ ବଢ଼ିବନି।
ଏଟା ସାର୍ ବିନା ଟେଷ୍ଟରେ ଦେଇହେବ ଆସ୍ପିରିନ୍?
ଦେଇହେବ। କ୍ଲିନିକାଲି ଜଣେ ଯଦି ସାଉଣ୍ଡ ଥିବ, ଜଣେ ଡକ୍ଟର ଅନୁମାନ କରିବ, ଗୋଟେ ଡୋଜ୍ ଦେଇଦେବ ଆଟଲିଷ୍ଟ।
Feel କରିପାରିବ।
ତାପରେ ସେ ରେଫର କରିବ ହାୟର ସେଣ୍ଟରକୁ ବା ସ୍ପେଶାଲିଷ୍ଟ କନସଲଟେସନ୍ ପାଖକୁ। ଆଉ ନିଜର କିନ୍ତୁ ଇମିଡ଼ିଏଟଲି ଦେଖିଦେବ ହାର୍ଟରେ ଇରେଗୁଲାର ଅଛି କି ନାହିଁ, ପଲ୍ସ ସେଠି ଯଦି ଇସିଜିର ସୁବିଧା ଥିବ, ଇସିଜି କରିବ। ଯଦି ନ କରିପାରିବ, ତାହେଲେ ଜାଣିପାରିବ। ଯଦି ବ୍ଲଡ଼ ପ୍ରେସର କମିଯାଇଥିବ, ସାଲାଇନ୍ ଦେଇହେବ। ବଢ଼ିଥିଲେ ତାକୁ ପୁଣି ବ୍ଲଡ଼ ପ୍ରେସର କମିବା ପାଇଁ ମେଡ଼ିସିନ ବି ଦେଇପାରିବ ଆଉ ଆସ୍ପିରିନ୍ ବା କ୍ଲୋପିଡୋଗ୍ରେଲ୍ ଦେବ। ଏବଂ ଅକ୍ସିଜେନ୍ ଯଦି କମ୍ ଥିବ, ସାଚୁରେସନ୍ ଦେଖିବ ପଲ୍ସ ଅକ୍ସିମିଟରରେ, ଯଦି କମ୍ ଥିବ ଅକ୍ସିଜେନ୍ ବି ସେଇଠି ଦେଇହେବ। ତାପରେ ସିଏ ତାକୁ ନିୟର ବାଏ ରେଫରାଲ୍ ସେଣ୍ଟରକୁ ପଠେଇବ। କିନ୍ତୁ ସେଇଥିରେ ଗୋଟେ ସେ ପ୍ରିକସନ୍ ନେବା କଥା ଯେ ପଠେଇବା ପୂର୍ବରୁ ଆଗ ସେଇଟା ବୁଝିବ ଯେ ସେଇଟା ତାଙ୍କର ବେଡ଼୍ ଖାଲି ଅଛି ନା ନାହିଁ ବା ସେଇଟା ଆଭେଲେବୁଲ୍ ଅଛି ନା ନାହିଁ, ଡକ୍ଟର ଆଭେଲେବୁଲ୍ ଅଛି ନା ନାହିଁ। କାରଣ ବହୁତ ସମୟରେ କ'ଣ ହୁଏ, ଗାଁ ଗହଳିରୁ ପେସେଣ୍ଟ ମାନେ ଆସିଥିବେ, ଭୁବନେଶ୍ୱର ପହଞ୍ଚିଲା ପରେ ସେସବୁ ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ ବୁଲିବେ, କାରଣ ବେଡ଼୍ ନଥାଏ।
ଯୋଉଠିକି ପଠେଇବେ। ସମୟ ନଷ୍ଟ ହେବ। ସେ
ତେଣୁ ସେମାନଙ୍କ ପାଖରେ ସବୁ ହସ୍ପିଟାଲର କଣ୍ଟାକ୍ଟ ନମ୍ବର ରଖିବା ଉଚିତ ପେରିଫେରି ଡକ୍ଟରମାନଙ୍କର ଏବଂ ପଠାଇବା ପୂର୍ବରୁ କଣ୍ଟାକ୍ଟ କରି ଯେ ମୁଁ ଏଇ ପେସେଣ୍ଟ ଯାଉଛି, ଆପଣ ପହଞ୍ଚିଲା ପରେ ତାର ନେକ୍ସଟ କେୟାରଟା ନେବା କଥା। ତ କରିଲେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ଡକେଇକି ପେସେଣ୍ଟଟାକୁ ସିଫ୍ଟ କରିବାକୁ ପଡ଼ିବ ସେଠୁ।
ଏ ଯେଉଁ କଥା କହିଲେ, ବୋଧହୁଏ ଏମିତି ବହୁତ ଲୋକ ହଇରାଣ ହେଉଛନ୍ତି। ଗାଁ ଗହଳି ଲୋକମାନେ ଆସିଯାଉଛନ୍ତି, ମାନେ ଏ ହସ୍ପିଟାଲ ସେ ହସ୍ପିଟାଲ ବେଡ୍ ନାହିଁ କହିକି ବି ଅନେକ ଲୋକଙ୍କର ଅସୁବିଧା, ମାନେ ଷ୍ଟ୍ରୋକ୍ର ପ୍ରାଦୁର୍ଭାବଟା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ତ ଯେତେବେଳେ ଗୋଟେ ଷ୍ଟ୍ରୋକ୍ ସେଣ୍ଟର ବା ଷ୍ଟ୍ରୋକ୍ ୟୁନିଟ୍ ବା ଟର୍ସିଆରୀ କେୟାର ହସ୍ପିଟାଲ, ଯେଉଁଟା ଆମେ ଆପଣମାନେ କହନ୍ତି ମେଡ଼ିକାଲ କଲେଜେସ୍ ହେଲା କି ହାଇ ଏଣ୍ଡ ହସ୍ପିଟାଲ, ଯେଉଁ ସବୁ କର୍ପୋରେଟ୍ ହସ୍ପିଟାଲ ହେଲା, ଯେତେବେଳେ ପେସେଣ୍ଟଟି ପହଞ୍ଚେ, ତୁରନ୍ତ ତାକୁ କେମିତି ତାକୁ ଆଟେଣ୍ଡ କରାଯାଏ? ମାନେ ସେଇଟା କ'ଣ କି ଡାକ୍ତର ତ ଜାଣନ୍ତି କ'ଣ କରାଯାଏ, କିନ୍ତୁ ରୋଗୀମାନେ ବେଳେବେଳେ ମାନେ ଭୀତସ୍ତ୍ରତ ହେଇଯାନ୍ତି, କ'ଣ ନେଇଗଲେ, କ'ଣ ଟେଷ୍ଟ କରିଦେଲେ, ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ଏଇ ହେବ, ସେ ହେବ, ବହୁତ ପ୍ରକାର ପ୍ରଶ୍ନ ତାଙ୍କ ଭିତରେ ଆସେ। ତ ସାମାଜିକ ଯେଉଁ ସାଧାରଣ ଲୋକଟେ ଜାଣିବା ଦରକାର, ବେସିକାଲି ଏଇ ଏଇ ଟେଷ୍ଟ ଦରକାର ହୁଏ, ଏତିକି ସମୟ ଲାଗେ, ଡକ୍ଟରକୁ ଚିଡ଼େଇବା ଉଚିତ ନୁହଁ, ବିରକ୍ତ କରିବା ଉଚିତ ନୁହଁ, ଏଟା ଟାଇମ୍ ଟେକିଂ ଜିନିଷଟା, ଆମେ ଚାହିଁଲେ ବି କିଛି କରିପାରିବାନି, ସେଟା ପ୍ରୋସେସରେ ଯିବ। ସେ ବିଷୟରେ ସାର୍ କ'ଣ କହିବେ ସାଧାରଣ?
ନାଇଁ, ଶୁଣନ୍ତୁ, ଯେକୌଣସି ପେସେଣ୍ଟ ଆସିଲେ, ଯେକୌଣସି ହସ୍ପିଟାଲ ଗଲା, ମେଡ଼ିକାଲ କଲେଜ ହଉ ବା କର୍ପୋରେଟ୍ ହସ୍ପିଟାଲ, ତାଙ୍କର ଆଗ ସେ କାଜୁଆଲିଟିକୁ ଯିବ। କାଜୁଆଲିଟି ଡକ୍ଟର ଯିଏ ଥିବ, ସେ ତାର ପୁରା ଆସେସମେଣ୍ଟ କରିକି ତାର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ଏବଂ ଯାହା ଇମିଡ଼ିଏଟ୍ ଟେଷ୍ଟ ଦରକାର ସେତିକି କରିକି ସିଏ ତାକୁ ୱାର୍ଡ଼ରେ ଆଡ଼ମିସନ୍ କରିବ। ୱାର୍ଡ଼ରେ ଡକ୍ଟର ତାକୁ ପ୍ରଥମେ ଆସେସ୍ କରିବାକୁ ପଡ଼ିବ, ପେସେଣ୍ଟଟା କନସିୟସ୍ ଅଛି ନା ଅନକନସିୟସ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି ନା ଅଧିକା ଅଛି ନା କମିଯାଇଛି ନା କ'ଣ ହେଇଛି। ତାକୁ ଭାଇଟାଲ୍ସ ଆଗ ଦେଖିବାକୁ ପଡ଼ିବ, ପଲ୍ସ, ବିପି, ହାର୍ଟ, ଏଗୁଡ଼ା ସବୁ ଭାଇଟାଲ୍ ଅର୍ଗାନ୍ ଯେଉଁଗୁଡ଼ାକ, ସେଗୁଡ଼ା ଆଗ ଚେକଅପ୍ କରିକି ତାର ରିସସିଟେଟ୍ କରିବେ। ତାପରେ ୱାର୍ଡ଼କୁ ନେଲା ପରେ ଆକର୍ଡ଼ିଂ ଟୁ the ସସ୍ପିସନ୍, ପ୍ରିଲିମିନାରୀ ଯେଉଁଟା ଆମର ଷ୍ଟାଣ୍ଡାର୍ଡ଼, ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେଉଛି CT scan of the brain. CT ସ୍କାନ୍ଟା ଯଦି ଆମେ ବେଳେବେଳେ କ'ଣ ହୁଏ, ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ହେଇଥାଏ, ସେ 24 ଘଣ୍ଟା ଭିତରେ କଲେ ସେ ଧରା ପଡ଼େନି, କାରଣ ସେ ରକ୍ତଟା ଜମାଟ ପାଇଁ ଟାଇମ୍ ଲାଗେ। କିନ୍ତୁ ହେମୋରେଜିକ୍ ଷ୍ଟ୍ରୋକ୍ ଗୁଡ଼ା ଜଣାପଡ଼ିଯିବ। ତ ସେଥିପାଇଁ ଆପଣଙ୍କୁ ଇମିଡ଼ିଏଟଲି ସିଟି ସ୍କାନ୍ଟେ କରିବାକୁ ପଡ଼ିବ ଏବଂ ଲୋକେସନ୍ ଦେଖିକିରି ଯଦି ଇସ୍କିମିକ୍ ଷ୍ଟ୍ରୋକ୍ ଥାଏ, ତାପରେ ତାକୁ ଡିଜଲ୍ଭ କରିବା ପାଇଁ ଆମର ଔଷଧ ଦିଆଯାଏ, ଯେଉଁଟା ଥ୍ରମ୍ବୋଲାଇଟିକ୍ ଥେରାପି କହନ୍ତି। ସେଇଟା ଆକ୍ଚୁଆଲି ଦିଆଯାଏ 3ରୁ 6 ଘଣ୍ଟା ଭିତରେ ଯଦି ଲୋକଟି ମେଡ଼ିକାଲରେ ପହଞ୍ଚି ପାରିଲା। ତାପରେ ସେଇଟା ହେଉଛି ବେଷ୍ଟ ଟ୍ରିଟମେଣ୍ଟ, କାରଣ ସେଇଟା ଦେଲେ ଯାହା ବି ଶିରରେ ଜମିଥିବ କୋଲେଷ୍ଟ୍ରଲ୍ ବା ଇଏ ଫ୍ୟାଟ୍ ଟିସ୍ୟୁ, ସେ ଡିଜଲ୍ଭ ହେଇଯାଏ ଏବଂ ବାଟଟା ଖୋଲିଯାଏ। ଯଦି ବେଶୀ ଲେଟ୍ରେ ପହଞ୍ଚିଲା, ସେଇଟା ଆଉ ଡିଜଲ୍ଭ ହୁଏନି। ସେତେବେଳେ ଆମେ ଆଣ୍ଟି ଥ୍ରମ୍ବୋଟିକ୍ ବା ଆଣ୍ଟି ପ୍ଲାଟଲେଟ୍, ଯେମିତି ଆସ୍ପିରିନ୍ କହିଲି, କ୍ଲୋପିଡୋଗ୍ରେଲ୍ କହିଲି, ରିଭାରୋକ୍ସାବାନ୍ କହିଲି, ଏଗୁଡ଼ା ସବୁ ଦିଆଯାଏ। ଦେଲା ପରେ ସେଟା ତ ଦିଆହେବ, ଧୀରେ ଧୀରେ ମିଳିବା ପାଇଁ ତାକୁ ଟାଇମ୍ ଲାଗେ। ଗୋଟେ ଗଛର ଡାଳଟା ଯେମିତିଆ ଭାଙ୍ଗିଗଲେ ସାଙ୍ଗେ ସାଙ୍ଗେ କଅଁଳିବନି, ଗୋଟେ ବୁଢ଼ା ଗଛର ଡାଳଟା ସାଙ୍ଗେ ସାଙ୍ଗେ କଅଁଳେନି ଏବଂ ଯଦି ବି କଅଁଳିବ, ସେ ପୂର୍ବ ଭଳିଆ ଶକ୍ତ ହେବନି। ସେମିତିଆ ଏଇ ଯେଉଁ ଷ୍ଟ୍ରୋକ୍ ବା ପାରାଲିସିସ୍ ରୋଗୀର ଯଦି ରିକଭରି ହୁଏ, ଏ ବି ବହୁତ ସ୍ଲୋ ହୁଏ। ଡେଲି ହୁଅ 6 ମାସ ବର୍ଷେ ଯାଏଁ ହୁଏ। ମ୍ୟାକ୍ସିମମ୍ ରିକଭରି 6 ମାସ ଭିତରେ ହୁଏ। ତାପରେ ଧୀରେ ଧୀରେ ହେଇକି 2 ବର୍ଷ ଯାଏଁ ମ୍ୟାକ୍ସିମମ୍ ହେଇପାରେ, କିନ୍ତୁ 2 ବର୍ଷ ପରେ ଆଉ ରିକଭରି ହୁଏନି। ଯାହା ରେସିଡୁଆଲ୍ ପାରାଲିସିସ୍ ରହିଗଲା ରହିଗଲା। ଏବଂ ସେଇ 6 ମାସ ଯେଉଁ ଆମର ଇମ୍ପୋର୍ଟାଣ୍ଟ, ତ ଇମିଡ଼ିଏଟ୍ ହସ୍ପିଟାଲରେ ଆପଣ ଯେଉଁଗୁଡ଼ାକ କହିଲି ମୁଁ ଟ୍ରିଟମେଣ୍ଟ, ଯଦି 3 ଘଣ୍ଟାରୁ 6 ଘଣ୍ଟା ଭିତରେ ପହଞ୍ଚି ତାକୁ ଥ୍ରମ୍ବୋଲାଇଟିକ୍ ଥେରାପି ଦିଆଯିବ। ଯଦି ତାପରେ ପହଞ୍ଚି ଆଣ୍ଟିପ୍ଲାଟଲେଟ୍ ବା ଆଣ୍ଟିଥ୍ରମ୍ବୋଟିକ୍ ଡ୍ରଗ୍ସ ଦିଆହେବ। କିମ୍ବା ବେଳେବେଳେ କ'ଣ ହୁଏ, ଆମେ ଗୋଟେ ଆଞ୍ଜିଓପ୍ଲାଷ୍ଟି କରାଯାଏ ସର୍ଜିକାଲ, ମାନେ ଗୋଟେ ବେଲୁନ୍ ଭଳିଆ ଥିବ, ଯେମିତି ହାର୍ଟରେ କରାଯାଏ ଆଞ୍ଜିଓପ୍ଲାଷ୍ଟି, ସେମିତି ସେଟା ନେଇକି ବେଲୁନଟାରେ ଫୁଲେଇ ଦେଲେ ସେଟା ଡିଜଲ୍ଭ ହେଇଯାଏ ଯେଉଁ ବ୍ଲକ୍ଟା ଥିବ। କିମ୍ବା ଯଦି ବ୍ଲକ୍ ଥିବ, ତାକୁ ସେ ଜାଗାରେ ଗୋଟେ ଷ୍ଟେଣ୍ଟ ବି ଦିଆଯାଏ। ଆଉ ବେଳେବେଳେ ଏଣ୍ଡଆର୍ଟେରେକ୍ଟମି କୁହାଯାଏ, ମାନେ ଏଣ୍ଡୋଭାସ୍କୁଲାର ଥ୍ରମ୍ବେକ୍ଟମି, ମାନେ ତା ଶିର ଭିତରେ ଗୋଟେ ଟ୍ୟୁବ୍ ପୂରେଇକି ସେ ଥ୍ରମ୍ବସଟାକୁ ଟାଣି ଆଣିବେ, ମାନେ ଖଣ୍ଡିଆ କରିକି ତାକୁ କ୍ଲିୟର କରିଦେବେ। ସେଟା ସର୍ଜିକାଲ ଇଣ୍ଟରଭେନସନ୍ କରି ସେଥିରେ ବି ସେ ପେସେଣ୍ଟ ରିକଭରି ହେବ। ଆଉ ଯଦି ହେମୋରେଜିକ୍ ଷ୍ଟ୍ରୋକ୍ ହେଇଥିବ, ଡିପେଣ୍ଡସ୍ କେଉଁ ଜାଗାରେ ବ୍ରେନ୍ ଜଗିଛି, ମାନେ ଜମିଛି ରକ୍ତଟା। ଯଦି ବ୍ରେନ୍ର ବେଶୀ ଭିତରେ ଜମିଛି, ତାକୁ ଅପରେସନ୍ କରି କାଢ଼ିବାଟା ରିସ୍କି ଥାଏ, କାରଣ ତା ଦ୍ୱାରା ବ୍ରେନ୍ର ଅନ୍ୟ ଟିସ୍ୟୁ ବି ଡ୍ୟାମେଜ୍ ହେଇପାରେ। ଯଦି ସ୍କଲ୍ର ବା ବ୍ରେନ୍ର 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ଭିତରେ ବ୍ଲଡ଼ଟା ଅଛି, ତାହେଲେ ତାକୁ ଅପରେସନ୍ କରିକି ସେ ବ୍ଲଡ଼ଟାକୁ କାଢ଼ି ଦେଇ ହେବ ଛୋଟଟା। ଆଉ ଯଦି ବେଶୀ ଛୋଟ ଥିବ, ତାକୁ ଅପରେସନ୍ ଦରକାର ନାହିଁ, ଅଟୋମେଟିକ୍ ପ୍ରାୟ ଡିଜଲ୍ଭ ହେଇଯାଏ, ମିଳିଯାଏ। ତ ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ମେଡ଼ିକାଲ ଟ୍ରିଟମେଣ୍ଟ ଅଛି। ଇମିଡ଼ିଏଟଲି ସେମାନେ according to the pathology, according to the damage done ସେମାନେ କରିବେ। ତା ପୂର୍ବରୁ ସିଟି ସ୍କାନ୍ କରାଯାଏ, ସିଟି ଆଞ୍ଜିଓ କରାଯାଏ, MRI କରାଯାଏ, MR angiogram କରାଯାଏ। ଆଉ ଗୋଟେ ହେଉଛି ଡିଜିଟାଲ ସବଷ୍ଟ୍ରାକ୍ସନ୍ ଆଞ୍ଜିଓଗ୍ରାଫି, DSA କରାଯାଏ। ଆଉ ଡପଲର ଅଲ୍ଟ୍ରାସୋନୋଗ୍ରାଫି, ସ୍କଲ୍ର ମଧ୍ୟ ଡପଲର ଅଲ୍ଟ୍ରାସୋନୋଗ୍ରାଫି କରାଯାଏ। ଦେଖାଯାଉ କେଉଁ ଆର୍ଟେରୀଟା ବ୍ଲକ୍ ଅଛି, କ'ଣ ଅଛି, ସେ ଦେଖିବ। ତ ଜାଣିକି ଆମକୁ ଫାଷ୍ଟ ଲୋକେଟ୍ କରିବାକୁ ପଡ଼ିବ କେଉଁ ଜାଗାରେ ତା'ର ପାଥୋଲୋଜି ଅଛି ବା କେଉଁ ଜାଗାରେ ତା'ର ଡ୍ୟାମେଜ୍ ଅଛି। ସେଇ ଅନୁସାରେ ଟ୍ରିଟମେଣ୍ଟଟା ଡିସାଇଡ଼୍ କରାଯାଏ। ତ ସବୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ସମାନ ନୁହେଁ। ପେସେଣ୍ଟ ଅନୁସାରେ, ପେସେଣ୍ଟ କେତେ ସମୟ ପରେ ପହଞ୍ଚିଛି, ତା'ର ଅନ୍ୟାନ୍ୟ କୋମର୍ବିଡ଼ିଟି କଣ୍ଡିସନ୍ କ'ଣ ଅଛି। ଜଣେ ଯଦି କିଡ଼ନୀ ତା'ର ଅଲରେଡ଼ି ଲାଷ୍ଟ ଷ୍ଟେଜ୍ ଅଛି, କିଡ଼ନୀ ଡିଜିଜ୍ ଅଛି ବା ଲିଭର ଫେଲିଓର ଅଛି ବା ହାର୍ଟ ଫେଲିଓର ଅଛି, ସେଗୁଡ଼ାକରେ ଟ୍ରିଟମେଣ୍ଟ ଆକର୍ଡ଼ିଂ ଟୁ the ପେସେଣ୍ଟର ଅଲଗା କଣ୍ଡିସନ୍ ଅନୁସାରେ ଟ୍ରିଟମେଣ୍ଟଟା ଡିସାଇଡ଼୍ କରାଯାଏ।
ଆପଣ ଯେଉଁ ସାର୍ SCB medical କଲେଜରେ ପ୍ରଫେସର ଆଣ୍ଡ ହେଡ଼୍ ଥିଲେ ମେଡ଼ିସିନ ଡିପାର୍ଟମେଣ୍ଟର, ଅନେକ ପ୍ରକାର ରୋଗୀ ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ପେସେଣ୍ଟ ଦେଖିଥିବେ, ତ ତା'ର ସର୍ଭାଇଭାଲ୍ ରେଟ୍ଟା କ'ଣ କେମିତି କେତେ?
ଆମର ଦେଖାଯାଇଛି ଷ୍ଟ୍ରୋକ୍ ଯେଉଁଟା ହୁଏ, ମୁଁ କହିଲି ଇସ୍କିମିକ୍ ଆଉ ହେମୋରେଜିକ୍, ସେଥିରୁ 80ରୁ 85% ହେଉଛନ୍ତି ଇସ୍କିମିକ୍ ଷ୍ଟ୍ରୋକ୍। ଆଉ ଇସ୍କିମିକ୍ ଷ୍ଟ୍ରୋକ୍ର ପ୍ରୋଗ୍ନୋସିସ୍ ଭଲ, ସେମାନେ ପ୍ରାୟ ରିକଭରି କରନ୍ତି। ଯଦି ତାକୁ ଏକଦମ ଛୋଟ ଷ୍ଟ୍ରୋକ୍ ହେଇଥାଏ, ଯାହାକୁ କୁହନ୍ତି ଲାକୁନାର ଷ୍ଟ୍ରୋକ୍, ସେଗୁଡ଼ା ପ୍ରାୟ 80-90% ଭଲ ହେଇଯାନ୍ତି। ଆଉ ଯଦି ବଡ଼ ଷ୍ଟ୍ରୋକ୍ ହେଇଥାଏ, ତାହେଲେ କିଛିଟା ରେସିଡୁଆଲ୍ ପାରାଲିସିସ୍ ହେଇଯାଏ, ଯେଉଁଟାକି ନିର୍ଭର କରେ ତା'ର ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍ ଉପରେ, କେମିତି ସେ ତା'ର ଚେଷ୍ଟା କରିଛି, ଫିଜିଓଥେରାପି କରିଛି ନା ନାହିଁ, ଅକୁପେସନ୍ ଥେରାପି କରିଛି ନା ନାହିଁ, ସ୍ପିଚ୍ ଥେରାପି କରିଛି ନା ନାହିଁ, ତା ଉପରେ ଡିପେଣ୍ଡ କରେ। ତ ଆଉ ଯଦି ହେମୋରେଜିକ୍ ଷ୍ଟ୍ରୋକ୍, ଯଦି ହେମୋରେଜଟା ବହୁତ ଡେଞ୍ଜର, ପ୍ରାୟ 60% ଲୋକ ଡେଥ୍ ହେଇଯାଏ, କାରଣ ସେ ହେମୋରେଜ୍ ହେଲା ମାନେ ସେ ଟିସ୍ୟୁ ରିକଭରି କରିବା ଚାନ୍ସ କମ୍। ଆଉ 5%, 10% ତ ଏମିତି ବି ଛୋଟ ହେମୋରେଜ୍ ଥିଲେ ଭଲ ହେଇଯାନ୍ତି କନଜରଭେଟିଭଲି। ତ ହେମୋରେଜ୍ଟା ବେଶୀ ଡେଞ୍ଜର। ଆଉ ଯଦି ପଣ୍ଟାଇନ୍ ହେମୋରେଜ୍ କହନ୍ତି, ଗୋଟେ ପନ୍ସ ଉପରେ ଯଦି ବ୍ଲିଡ଼ିଂ ହେଇଛି, ତାହେଲେ ସେଇଟାର 98-99% death chance ଅଛି। ତ ସେଗୁଡ଼ା ଇସ୍କିମିକ୍ ଷ୍ଟ୍ରୋକ୍ଟା ପ୍ରୋଗ୍ନୋସିସ୍ ଭଲ, ହେମୋରେଜିକ୍ ଷ୍ଟ୍ରୋକ୍ର ପ୍ରୋଗ୍ନୋସିସ୍ ଖରାପ।
ଏ ତ ଗଲା ସାର୍ ଷ୍ଟ୍ରୋକ୍ ହେଲା ପରେ କେତେ ଭୟଙ୍କର, କେତେ ମାନେ ଲୋକ ମୃତ୍ୟୁ ବରଣ କରିଥାନ୍ତି, କେତେ ଲୋକ ଅକ୍ଷମତାର ଶିକାର ହୁଅନ୍ତି। ଯଦି ଯେଉଁ ମୃତ୍ୟୁ ମାନେ ଚିକିତ୍ସା ପରେ ଯେଉଁ ଯେତିକି ଲୋକ ଆମର ବଞ୍ଚିଯାଆନ୍ତି, ତାଙ୍କୁ କ'ଣ କ'ଣ ଥେରାପି, କ'ଣ କ'ଣ ଆଡ଼ଭାଇସ୍ ଆପଣ ଦେଇଥାନ୍ତି, କେମିତି ତା'ର ଲାଇଫ୍ ଲଙ୍ଗ୍ ତା'ର ଲାଇଫଷ୍ଟାଇଲଟା କେମିତି ହେବା ଦରକାର ବୋଲି?
ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଷ୍ଟ୍ରୋକ୍ଟା ତ ସଡନଲି ହେଇଯାଏ, ଯାହାକୁ ହେଇଗଲା, କିନ୍ତୁ ରିକଭରି କେତେ ହେବ, 30% ହେବ କି 50% ହେବ କି 70% କି 90%, depends upon many factors. ଗୋଟେ ଯେଉଁଟା ମୁଁ କହିଲି ଏଜ୍, ଜଣଙ୍କର ଯଦି 80 ବର୍ଷରେ, 90 ବର୍ଷରେ ଷ୍ଟ୍ରୋକ୍ ହେଲା, ସେ କ୍ଷେତ୍ରରେ ରିକଭରିଟା ଚାନ୍ସ କମ୍, କାରଣ ତାଙ୍କର ରିକଭରି ସେଲ୍ ମଲ୍ଟିପ୍ଲିକେସନ୍ କାପାସିଟି କମିଯାଇଥାଏ। ଆଉ ଯଦି ଆର୍ଲି ଜେରିଆଟ୍ରିକ୍, ମାନେ 60ରୁ 70 ବର୍ଷ ଭିତରେ ହେଲା, ସେଇଟା ଯଦି ଷ୍ଟ୍ରୋକ୍ ପରେ ଆମର ତ ପାରାଲିସିସ୍ ହେଇଥାଏ, ତ ସେଥିପାଇଁ ଆମକୁ ଫିଜିଓଥେରାପି କରିବାକୁ ପଡ଼ିବ, ମାନେ ପ୍ରତ୍ୟେକ ହାତ ଗଣ୍ଠି ମୁଭମେଣ୍ଟ କରିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ତାକୁ ଅକୁପେସନାଲ୍ ଥେରାପି ଗୋଟେ ଲୋକକୁ ରଖିବାକୁ ପଡ଼ିବ, କନସଲଟେସନ୍ କରିବାକୁ ପଡ଼ିବ, ଯେଉଁମାନେ କଥା କହିକି ଶିଖେଇବେ, ସ୍ପିଚ୍ ଥେରାପିଷ୍ଟ, କେମିତି କଥା କହିବ, କେମିତି ଚାଲିବ, କେମିତି ବସିକି ଉଠିବ, ଡେଲି ଏକ୍ସରସାଇଜ୍ କରିବ। ଏଇ ଜିନିଷ ଗୁଡ଼ା କରେଇଲେ ତା ରିକଭରିଟା ଜଲ୍ଦି ହୁଏ। ଆମେ ସେଥିପାଇଁ କହୁ, ଯେଉଁପଟେ ପାରାଲିସିସ୍ ସେଇପଟେ ତୁମେ ଖାଦ୍ୟ ଖାଅ, ସେଇପଟ ମାଂସପେଶୀଟା ବେଶୀ ଏକ୍ସରସାଇଜ୍ ହେଲେ ବେଶୀ ହେବ। ଯେଉଁ ହାତ ତୁମର ଦୁର୍ବଳ ଅଛି, ସେଇ ହାତରେ ତୁମେ ଜିନିଷ ଟେକାଟେକି କର। ଗୋଟେ ଛୋଟ ରବର ବଲ୍ ହାତରେ ମୁଠାରେ ଦେଇଦେଇକି ତାକୁ ଏମିତି ମୁଭମେଣ୍ଟ କରେଇଲେ ଛୋଟ ହାତ ଗୁଡ଼ା ମୁଭମେଣ୍ଟ ଏକ୍ସରସାଇଜ୍ ହେଇଯାଏ। ତ ସିଏ ଯେତେ ଫିଜିଓଥେରାପି କରିବ ସେତେ ରିକଭରି, କାରଣ ସାର୍କୁଲେସନଟା ସେତେ ବଢ଼ିବ, ସେ ମସଲର ବ୍ଲଡ଼ ସପ୍ଲାଏ ବଢ଼ିବ, ତଦ୍ୱାରା କି ରିକଭରି ଚାନ୍ସ ବେଶୀ ଅଛି। ଆଉ ତା'ର ସେକେଣ୍ଡାରୀ ପ୍ରିଭେନ୍ସନ୍ ଯେଉଁଟାକ ଆମେ କହିଲେ, ସ୍ମୋକିଂ ବନ୍ଦ କରିବାକୁ ପଡ଼ିବ, ଆଲକୋହଲ ବନ୍ଦ କରିବାକୁ ପଡ଼ିବ, ୱାକିଂ ଫାକିଂ କରିବାକୁ ପଡ଼ିବ, ଦେଖିକିରି, ମାନେ ତା'ର ବୟସ ଏବଂ ସୁବିଧା ଦେଖିକି ଚଲାବୁଲା କରିବ, ବସ୍ କଣ୍ଟିନ୍ୟୁଅସଲି ବସିବନି ବା ବେଶୀ ସମୟ ଶୋଇବନି। ଯେତେ ମୁଭମେଣ୍ଟ କରିବ ସେତେ ରିକଭରି ଚାନ୍ସ ବେଶୀ। ଏବଂ ଏଇଟା ଡିପେଣ୍ଡ କରେ, ମାନେ vary to person to person vary କରେ, କାହାର କେତେ ପରସେଣ୍ଟ ରିକଭରି ହେବ।
person to ତ ଏ ତ ମାନେ ସାର୍ ଟ୍ରିଟମେଣ୍ଟ କଥା ଜାଣିଲେ, ରିସ୍କ ଫ୍ୟାକ୍ଟର କଥା ଜାଣିଲେ, ମ୍ୟାନେଜମେଣ୍ଟ କଥା ବି ଜାଣିଲେ। ତ ଏବେ ଗୁରୁତ୍ୱର କଥା ହେଲା, ଯେମିତି ଆମେ ଜାଣିଛେ ଯେ ବୟସ୍କମାନଙ୍କ ସଂଖ୍ୟା ଆମର ସୋସାଇଟିରେ ଏବେ ବହୁତ ଭାବରେ ବଢ଼ିଗଲାଣି। ପରିବାର ସବୁ ଛୋଟ ପରିବାର ହେଲାଣି, ଘରେ ପିଲାମାନେ ବିଦେଶରେ ଯାଇକି ଏଷ୍ଟାବ୍ଲିଶଡ କି ଆଉ ଗୋଟେ ସହରରେ ବାପା ମା ରହୁଥିବେ, ଆଉ ଗୋଟେ ସହରରେ ପିଲାମାନେ ରହୁଛନ୍ତି। ତ ଯେ ଏ ଓଲ୍ଡ ଏଜ୍ ଟାଇମ୍ରେ ଏବେ ସେଲ୍ଫ କେୟାରର ଗୋଟେ ଗୁରୁତ୍ୱ ଆସିଯାଇଛି, ନିଜର ଯତ୍ନ କେମିତି ନିଜେ ନେବେ।
କାହିଁକିନା ପାଖରେ ତ କେହି ନାହିଁ, ବାପା ଖାଇଦିଅ କି ମା ଖାଇଦିଅ କି କ'ଣ କହିବାକୁ ନାହିଁ। ତ ସେଇ ଯେଉଁ ଗ୍ରୁପ୍ର ଲୋକମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ, ଯେଉଁ ଷ୍ଟ୍ରୋକ୍ ଭଳିଆ ଗୋଟେ ଭୟଙ୍କର ମାନେ ଯେଉଁ ବେମାରୀ, ତାକୁ ପ୍ରିଭେଣ୍ଟ କରିବା ପାଇଁ ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, କେତେ କନସଲଟେସନର ଗୁରୁତ୍ୱ କେତେ ଅଛି, କେମିତି ସେମାନେ ତାଙ୍କର ମାନେ ଟିଲ୍ ଯେମିତି ଷ୍ଟ୍ରୋକ୍ ତାଙ୍କୁ ନ ହେବ, ସେମିତି କିଛି
ଦେଖନ୍ତୁ, ପ୍ରାୟତଃ ଆଜିକାଲି ଦେଖାଯାଉଛି ବହୁତ ଜଣଙ୍କର ଜଣେ ଗୋଟେ କି ଦୁଇଟା ଛୁଆ, ଆଉ ଯଦି ଝିଅ ଛୁଆ ହେଇଥିବ, ସେ ବାହା ହେଇକି ଚାଲିଗଲା ଶାଶୁଘରକୁ। ପୁଅ ଯଦି ଥିବ, ସେ ଯଦି ବାହାରେ ଚାକିରି କଲା, ଏଇଧର ଇଣ୍ଡିଆ ଭିତରେ ହଉ, ଇଣ୍ଡିଆ ବାହାରେ ହଉ, କେଉଁଠି ବି ହେଲା, ସେ ବି ବାପା ମା ପାଖରେ ରହନ୍ତିନି। ତେଣୁ ରିଟାୟାରମେଣ୍ଟ ପରେ ସାଧାରଣତଃ ବାପା ମା ଲୋନଲି ହେଇଯାଆନ୍ତି। ଆଉ ଲୋନଲି ହେଲା ଦ୍ୱାରା ତାଙ୍କର ଷ୍ଟ୍ରେସ୍ ବଢ଼େ। ଷ୍ଟ୍ରେସ୍ ବଢ଼ିଲା ପରେ ତାଙ୍କର ଷ୍ଟ୍ରୋକ୍ ଚାନ୍ସ ବଢ଼େ। ଦ୍ୱିତୀୟ କଥା ହେଲା, ରିଟାୟାରମେଣ୍ଟ ପରେ ଫାଇନାନ୍ସିଆଲ ଷ୍ଟାଟସ୍ କମିଯାଏ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଷ୍ଟାର୍ଟ ହେଇଗଲା ଥରେ, ତେଣୁ ତାଙ୍କର ମଧ୍ୟ ଷ୍ଟ୍ରେସ୍ ବଢ଼ିକି ହେବ। ତୃତୀୟ କଥା ହେଲା, ଯେତେ ବୟସ ବଢ଼ିବ, ଆମର ଯେହେତୁ ଚିକିତ୍ସା ପ୍ରଣାଳୀ ଭଲ ହେଲାଣି, ଲୋକଙ୍କର ଆୟୁଷ ବଢ଼ି ବଢ଼ି ଚାଲୁଛି, ଜେରିଆଟ୍ରିକ୍ ପପୁଲେସନ୍ ବଢ଼ୁଛି, ତ ଷ୍ଟ୍ରୋକ୍ ପେସେଣ୍ଟ ବି ସେଇ ଅନୁସାରେ ବଢ଼ୁଛି। ତ ଯେତେ ଆପଣ ବୟସ ହେବ, କୋମର୍ବିଡ଼ିଟି ଡିଜିଜ୍ ଗୁଡ଼ା ରହିବ, ଡାଇବେଟିସ୍, ହାର୍ଟ ଆଟାକ୍ ରହିବ, ହାର୍ଟ ଫେଲିଓର ରହିବ, କିଡ଼ନୀ ପ୍ରୋବ୍ଲେମ୍ ରହିବ। ତ ସେଇଗୁଡ଼ାକରେ ଆପଣ ସବୁବେଳେ ଆଡ଼ଭାଇସ୍ କରାଯିବ ଯେ ତୁମେ ଗୋଟେ କେୟାର ଟେକର୍ ରଖ, କେୟାର ଗିଭର, ତାକୁ କହନ୍ତି ଜେରିଆଟ୍ରିକ୍ କେୟାର ଗିଭର। ଆଜିକାଲି ସବୁ ବିଭିନ୍ନ ସଂସ୍ଥା ଅଛନ୍ତି, ସେମାନେ ଟ୍ରେନିଂ ନେଇକି ଟ୍ରେଣ୍ଡ ପର୍ସନାଲ୍ସ ରହୁଛନ୍ତି, ଯେଉଁମାନେ କି ସେମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସେମାନଙ୍କର ଦୈନନ୍ଦିନ ଆକ୍ଟିଭିଟି ଅଫ୍ ଡେଲି ଲିଭିଂ, ଜଣେ ଖାଇବ, ବାଥରୁମ୍ ଯିବ, ପରିସ୍ରା ଯିବ କି ଶୋଇବ କି ଉଠିବ, ଚାଲିବ, ସେଇଟାର କେୟାରଟା ନେଇଗଲେ ଆମେ ଭାବୁଛୁ ଯେ ସେ ଲୋକ ଯଦି ସେଲ୍ଫ ସଫିସିଏଣ୍ଟ ହେଇଗଲା, ନିଜେ ରାତିରେ ଉଠିକି ବାଥରୁମ୍ ଯାଇପାରିଲା, ନିଜେ ଖାଇପାରିଲା, ନିଜେ ନିଜର ରୋଷେଇ କରିପାରିଲା, ନିଜେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିପାରିଲା, ନିଜେ ଫୋନ୍ କରିପାରିଲା ଏବଂ ପଢ଼ିପାରିଲା, ଯାହା କରିପାରିଲା, ସେସବୁ ନିଜ ଆକ୍ଟିଭିଟି ଅଫ୍ ଡେଲି ଲିଭିଂ ଯଦି ସେ କରିପାରିଲା, that we consider as a improvement, stroke improvement. ତ ସେଇଥିପାଇଁ ସବୁବେଳେ ଜଣେ କେୟାର ଟେକର୍ ରହିବା ଦରକାର। କାହିଁକି ଯଦି ରାତି 12ଟାରେ କି 2ଟା ବେଳେ ଗୋଟେ କିଛି ଇନସିଡେନ୍ସ ହେଲା, ଜଣେ କେହି ଥିବା ଦରକାର ଯେ ଯିଏ ତାକୁ ନେଇକି ମେଡ଼ିକାଲକୁ ଯିବ ବା ଆମ୍ବୁଲାନ୍ସଟେ ଫୋନ୍ କରି ଡକେଇବ ବା ଇଏ କରିବ। ତ ସେ କେମିତି ତାକୁ ଷ୍ଟ୍ରୋକ୍ ପେସେଣ୍ଟକୁ କେମିତି ଖୁଆଇବା ଅଭ୍ୟାସ କରାଇବ, କଥା କହିବା, ତା ସହିତ ବାରମ୍ବାର କଥା କହିକି କଥା କହିବା ଅଭ୍ୟାସ କରିବ, ତାଙ୍କୁ ଯେଉଁ ଡିଫରେଣ୍ଟ ଆସିଷ୍ଟ ରହୁଛି, ବାଡ଼ି ହେଉ ବା କ୍ରଚ୍ ହେଉ, ଧରିକି ଚଲାବୁଲା ଶିଖେଇବ। ଏଇସବୁ ଜିନିଷ କେୟାର ନେବା ପାଇଁ ଗୋଟେ କେୟାର ଟେକର୍ ରହିବ, ଯିଏକି ତାର ସବୁ ଡେଲି ଗାଧେଇ ଦେଲା, ପୋଛି ଦେଲା ବା ଏସବୁ କେତେ ରେସିଡୁଆଲ୍ ପାରାଲିସିସ୍ ଅଛି, କେତେ ସେ ଅନ୍ୟ ଉପରେ ନିର୍ଭର କରୁଛି, ଡିପେଣ୍ଡ କରୁଛି, ତାରି ଅନୁସାରେ କେୟାର ଗିଭର ତାକୁ ସପୋର୍ଟ କରିବ ବା ସାହାଯ୍ୟ କରିବ, ତା କାମ କରିବ। ତ ସେଥିପାଇଁ ନିଜେ ଏକୁଟିଆ ରହିବାଟା ଆଡ଼ଭାଇଜେବଲ୍ ନୁହଁ କେବେ ହେଲେ।
ଯେହେତୁ ଆମେ ଜେରିଆଟ୍ରିକ୍ ପିପୁଲ୍ ବା ବୟସ୍କ ଲୋକମାନଙ୍କ କଥା ଆଲୋଚନା କରୁଥିଲେ, ତ ସେଇ ଲୋକମାନଙ୍କର କେୟାର ବା ଏଇ ୱାର୍ଲଡ ଷ୍ଟ୍ରୋକ୍ ଡେ ଅବସରରେ ସେ ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ପାଇଁ ଆପଣ କ'ଣ ମେସେଜ ଦେବେ ସେଇ ଲୋକମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ପିପୁଲ୍ ବେସିକାଲି?
ଦେଖନ୍ତୁ, ପ୍ରଥମତଃ ମୁଁ ତାଙ୍କୁ କହିବି ଯେ ଷ୍ଟ୍ରୋକ୍ଟାକୁ ହାଲକା ଭାବରେ ନେବେନି, କେମିତି ନହେବ। କାରଣ ଗୋଟେ ଜିନିଷ ହେଇଗଲେ ତାର ତ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଲା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ପ୍ରୋବ୍ଲେମ୍ ନ ହେବାଟା ସବୁବେଳେ ଆମେ ଯେମିତି କହୁଛୁ, prevention is better than cure. So prevent କରିବେ କେମିତି କରିବେ? ଆପଣ ରେଗୁଲାର ହେଲ୍ଥ ଚେକଅପ୍ କରିବେ। ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବେ। କିଛି କିଛି ଲୋକ କରନ୍ତି, ମୁଁ ଦୁଇଟା ମେଡ଼ିସିନ, ତିନିଟା ମେଡ଼ିସିନ ବ୍ଲଡ଼ ପ୍ରେସର ପାଇଁ ଖାଇବି। ଆପଣ ଗୋଟେ ଖାଆନ୍ତୁ, ତିନିଟା ଖାଆନ୍ତୁ, blood pressure should be within normal limit. ଯଦି ଅଧିକା ରହିଲା, ଚାନ୍ସ ଅଛି ଷ୍ଟ୍ରୋକ୍। ସେମିତି ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରି ରଖିବାକୁ ପଡ଼ିବ। ଡିସଲିପିଡ଼ିମିଆ, ଯଦି କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ଼ ବଢ଼ିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଖାଇବେ। ଡାଏଟ୍ କଣ୍ଟ୍ରୋଲ କରିବେ, ଯେମିତିଆ କହିଲି, ବେଶୀ ଜଙ୍କ ଫୁଡ଼୍ ବା ଫ୍ୟାଟି ଫୁଡ଼୍ ଖାଇବେନି, ହାଇ ସୁଗାର ଫୁଡ଼୍ ଖାଇବେନି, ତେଲ ମସଲା ଜିନିଷ ବେଶୀ ଖାଇବେନି ଏବଂ ଏକ୍ସରସାଇଜ୍ କରିବେ। ଆଉ ଏରୋବିକ୍ ଏକ୍ସରସାଇଜ୍ ଏବଂ ଘରେ ମଧ୍ୟ ଯୋଗ ଆସନ କରିପାରିବେ। ରେଗୁଲାର ଫିଟ୍ ରହିବା ପାଇଁ ଚେଷ୍ଟା କରିବେ। ଆଉ ସବୁବେଳେ କେମିତି ମନଟା ହାଲକା ରହିବ, ନିଦ ଯେପରି ଭଲ ହେବ, ଟେନସନ୍ ନେବେନି। କାରଣ ନିଜେ ଯେତେ ଟେନସନ୍ ନେବେ, ସେତେ ଆପଣଙ୍କର ନିଜର କ୍ଷତି ହେବ। ଅନ୍ୟ ପାଇଁ ଚିନ୍ତା କରିକି ଆପଣ ନିଜ ଦେହଟାକୁ ଖରାପ କରନ୍ତୁନି। ନିଜ ଦେହଟାର ଯତ୍ନ ନିଅନ୍ତୁ। କାରଣ ବହୁତ ଏଇ ଜିନିଷଟା କରିବେ, ଯଦି ସ୍ମୋକିଂ କରୁଛନ୍ତି, ତାକୁ ସ୍ମୋକିଂ ଛାଡ଼ିବେ, ଆଲକୋହଲ ଛାଡ଼ିବେ, ସବୁ ପ୍ରକାର ପ୍ରତିକାର କରିକି ଯେମିତି ଷ୍ଟ୍ରୋକ୍ ନ ହେବ ତା ପାଇଁ ପ୍ରତିକାର ମାନେ ଚେଷ୍ଟା କରିବେ। ଆଉ ଯଦି ଜଣଙ୍କର ହାର୍ଟ ଡିଜିଜ୍ ଅଛି ଅଲରେଡ଼ି ଆଗରୁ, ଭାଲଭୁଲାର ହାର୍ଟ ଡିଜିଜ୍ କି ହାର୍ଟ ଆଟାକ୍ ହେଇଯାଇଛି, ତାହେଲେ ସେଇଟା ପାଇଁ ମଧ୍ୟ ଆପଣ ବେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରେଗୁଲାରଲି ହେଲ୍ଥ ଚେକଅପ୍ କରିବେ। ବହୁତ ଲୋକ ଅଛନ୍ତି, ହଁ ମୁଁ ତ ଭଲ ଅଛି, କିଛି ଲକ୍ଷଣ ନାହିଁ, କାହିଁ ଡାକ୍ତର ପାଖକୁ ଯିବେ? ଆପଣ ଥାଉ କି ନଥାଉ, ଯାଇକି 2 ମାସରେ 4 ମାସରେ ଥରେ ଟେଷ୍ଟ କରିକି ଚେକଅପ୍ କରିକି ଆସିଲେ ଜାଣିବେ ଯେ ଆପଣଙ୍କର ଇମିଡ଼ିଏଟ୍ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତେଣୁ ଆପଣ ସତର୍କତା ଅବଲମ୍ବନ କରିବେ। ତ ସବୁବେଳେ ନିଜର ହେଲ୍ଥ ପାଇଁ ଆଲର୍ଟ ରୁହନ୍ତୁ, କନସିୟସ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥ ଜୀବନ ଯାପନ କରନ୍ତୁ।
ଧନ୍ୟବାଦ ସାର୍।
Thank you.
Sir, ଯେଉଁ ଜେନେଟିକ୍ ହେଲ୍ଥ ଉପରେ ବା ଷ୍ଟ୍ରୋକ୍ ପ୍ରିଭେନ୍ସନ୍ ଉପରେ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you.
ବୟସର ଅପରାହ୍ନରେ ଯେଉଁ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟା ଉପୁଜେ, ତନ୍ମଧ୍ୟରୁ ଷ୍ଟ୍ରୋକ୍ ବା ମସ୍ତିଷ୍କ ଆଘାତ ଅନ୍ୟତମ, ଯାହା ସମ୍ପର୍କରେ ବିଶଦ ଭାବରେ ଆଜି ଆମକୁ ତଥ୍ୟ ପ୍ରଦାନ କରୁଥିଲେ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ଦାସ, ଯିଏକି ଜଣେ ଜରାରୋଗ ବିଶେଷଜ୍ଞ। ତ ଆପଣମାନେ ବୟସ୍କ ଲୋକମାନେ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତାଙ୍କର ଯେଉଁ କଥା ଗୁଡ଼ିକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରିବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଯେତେ ଚେଷ୍ଟା କରିବେ ଖୁସିରେ ରହିବେ। ଆଉ ଯଦି ବି କିଛି ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାକୁ ନିୟମିତ ଭାବରେ ବିଶେଷଜ୍ଞଙ୍କ ପରାମର୍ଶ ମାନି ତାର ଚିକିତ୍ସା କରାଇବେ।